ଆଜି ଓଡ଼ିଶା ଭାରତ ସ୍କାଉଟ୍ ଗାଇଡ଼ ପାଇଁ ଏକ ଦୁଃଖଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମର ଷ୍ଟେଟ୍ ସ୍କାଉଟ୍ ଗାଇଡ଼ର ସମ୍ପାଦକ ଶ୍ରୀଯୁକ୍ତ ରାମମୂର୍ତ୍ତି ଦୋରାଙ୍କର ଆଜି 82 ବର୍ଷ ବୟସରେ ଦେହାବସାନ ଘଟିଛି। ଏ ଯେଉଁ କ୍ଷତି ଆଜି ହେଇଛି, ଏ କ୍ଷତି କେବେ ହେଲେ ପୂରଣ ହୋଇପାରିବ ନାହିଁ। କିନ୍ତୁ ଆଜି ନିଶ୍ଚିତ ଭାବରେ ଆମେ ସେ ଆତ୍ମାକୁ ସାଲୁଟ୍ ମାରିବା। ଯେତେ ସାଲୁଟ୍ ମାରିଲେ ବି, ଯେତେ ପ୍ରଣାମ ଜଣେଇଲେ ବି, ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ତାଙ୍କର ଯେଉଁ ସେବା ମନୋବୃତ୍ତି, ତା ଆଗରେ ବହୁତ କମ୍ ପଡ଼ିବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଓଡ଼ିଶା ଭାରତ ସ୍କାଉଟ୍ ଗାଇଡ଼ ସଂସ୍ଥା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏକ ସ୍ଥାନ ଅଳଙ୍କୃତ କରିଛି। କେବଳ ଏଇମାନଙ୍କର ଯେଉଁ କର୍ମଚାରୀ ଅଛନ୍ତି ଏବଂ ସମ୍ପାଦକ କୁହନ୍ତୁ, ସଭାପତି କୁହନ୍ତୁ, ଏ ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ସେଇ ସହଯୋଗ ଯୋଗୁଁ ଆଜି ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ହେଇଛି। ମନେ ପଡ଼ିଯାଉଛି, ଯେତେବେଳେ ଜାମ୍ବୋରି ହୁଏ, ଖୋର୍ଦ୍ଧାର ଟ୍ରେନିଂ କ୍ୟାମ୍ପରେ ଶହ ଶହ ପିଲାଙ୍କ ଭିତରେ କ୍ୟାମ୍ପ ଚାଲିଥିବ, ସେତେବେଳେ ଦୋରା ସାର୍ ନିଜେ ଏ ବୟସରେ ବି ଚାଲି ଚାଲି ସବୁଆଡ଼େ କିଏ ଖାଇଲା, କିଏ ନ ଖାଇଲା, କ'ଣ ହେଲା ସବୁ ବୁଝୁଥିବେ ଏବଂ ଆମକୁ ଡିରେକ୍ସନ୍ ଦେଉଥିବେ, ଏ କାମ କର, ସେ କାମ କର, ସେ ଦାୟିତ୍ୱ ନିଅ, ଏ ଦାୟିତ୍ୱ ନିଅ। ଆମକୁ ଏତେ ଖୁସି ଲାଗେ ତାଙ୍କର କମାଣ୍ଡ ମାରିକିରି କାମ କରିବା ପାଇଁ। ଏବଂ ସେ ସଦାବେଳେ ଗୋଟିଏ କଥା କହନ୍ତି, ଭାରତ ସ୍କାଉଟ୍ ଗାଇଡ଼ ଯେଉଁ କାମ କରୁଛି, ସେ ଦେଶର ଭବିଷ୍ୟତ ଗଢ଼ିବା ପାଇଁ କାମ କରୁଛି। ସେ ଦେଶର ଭବିଷ୍ୟତ ହେଉଛନ୍ତି ପ୍ରକୃତ ଛାତ୍ରଛାତ୍ରୀମାନେ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ପାଇଁ ଆଜି ଭାରତ ସ୍କାଉଟ୍ ଗାଇଡ଼ ଆଜି କର୍ତ୍ତବ୍ୟ କରିଚାଲିଛି। ତେଣୁ ଆମେ ସମସ୍ତେ ମିଳିମିଶି ଆସନ୍ତୁ, ଭାରତ ସ୍କାଉଟ୍ ଗାଇଡ଼କି ଆମେ ଆଗେଇ ନେବା। କାହିଁକି ନା ସେ ଗୋଟେ ସୁବର୍ଣ୍ଣ ଯୁଗ ଥିଲା, ସେ ଯୁଗର ଅବସାନ ଘଟିଗଲା। ଆଜିର ଯେଉଁ ସମ୍ପାଦ ଯେଉଁମାନେ ଆସନ୍ତି, ହାଇସ୍କୁଲରେ ହେଉ, କଲେଜରେ ହେଉ, କୌଣସି ସମସ୍ୟା ନେଇ, ସ୍କାଉଟ୍ ଗାଇଡ଼ ବିଷୟରେ କୌଣସି ସମସ୍ୟା ନେଇ ଆସନ୍ତି, ସେ ଆଗ ଦୋରା ସାର୍ଙ୍କୁ ଦେଖାହେବେ। ତାପରେ ଦୋରା ସାର୍ ଚାହିଁଲେ ତାଙ୍କ ଲେବୁଲରେ ଗୁଡ଼ିଏ ଜିନିଷ ସଲ୍ଭ କରିଦିଅନ୍ତି ଏବଂ ତାପରେ ଯଦି ଷ୍ଟେଟ୍ର ଚିଫ୍ ଶ୍ରୀଯୁକ୍ତ କାଳୀ ମିଶ୍ରଙ୍କୁ ଦେଖା ନ ହେବ କିଏ, ତାହେଲେ ଷ୍ଟେଟ୍ ହେଡ଼କ୍ୱାର୍ଟର ଭିଜିଟ୍ଟା ଅପୂର୍ଣ୍ଣ ରହିଯିବ। ତେଣୁ ଦୁଇ ଜଣ ଯେଉଁ ସମ୍ପର୍କ, ସେ ଦୁଇ ଜଣଙ୍କର ସମ୍ପର୍କ ଅତି ଅତୁଳନୀୟ ସମ୍ପର୍କ, ସଭାପତି ଏବଂ ସେକ୍ରେଟାରୀ। କୃଷ୍ଣ ଏବଂ ସୁଦାମାଙ୍କର ଚରିତ୍ରକୁ ଯଦି ଆମେ ବ୍ୟାଖ୍ୟା କରିବା, ଏକ୍ଜାକ୍ଟ ସେଇଭଳି ଦୁଇ ଜଣଙ୍କର ଚରିତ୍ର। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଭାରତ ସ୍କାଉଟ୍ ଗାଇଡ଼କି କେମିତି ଆଗକୁ ନେବା ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେମିତି ସ୍ଥାନ ପାଇବ। ଆଜି ଯେଉଁ କ୍ଷତି ଘଟିଛି, ସେ କ୍ଷତି ତ କେବେ ପୂରଣ ହୋଇପାରିବ ନାହିଁ। କିନ୍ତୁ ଭଗବାନ ପାଖେ, ଜଗନ୍ନାଥ ପାଖେ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଯେତେ ତାଙ୍କୁ ପ୍ରଣାମ ଜଣାଇଲେ ବି ନିଶ୍ଚିତ ଭାବରେ କମ୍ ହେବ। କିନ୍ତୁ ଆମେ ଅନୁରୋଧ କରୁଛୁ, ଆଶା ରଖିଛୁ, ସେ ଆତ୍ମା ନିଶ୍ଚିତ ସ୍ୱର୍ଗରେ ଥିଲେ ବି, ଯେଉଁଠି ଥିଲେ ବି, ଆମର ଏ ସ୍କାଉଟ୍ ଗାଇଡ଼ ପରିବାର ପ୍ରତି ଆପଣଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। ଏ ବିଶ୍ୱାସ ରଖି ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।